ସେ ଗୋଟେ ଛୋଟ ପିଲା, ତାର ସିକଲିଂ ଅଛି, ସେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ପିଲା ଛୁଆ, ତାକୁ ସେ ଯେଉଁ ସେକ୍ସୁଆଲ୍ ଆସଲ୍ଟ କରୁଛନ୍ତି।
ଦର୍ଶକ ବନ୍ଧୁ, ଚିକିତ୍ସା ବାହାନା କରାଇ ଦେହରେ ହାତ ମାରିଲେ ଡାକ୍ତର। ଆଉ ଏହାପରେ ଯାହା କରିଛନ୍ତି ତାହାକୁ ଶୁଣିଲେ ଆପଣମାନେ ବି ନିହାତି ଭାବେ ଚକିତ ହୋଇଯିବେ। ତେବେ ଡାକ୍ତରମାନଙ୍କୁ ଦ୍ୱିତୀୟ ଭଗବାନ କୁହାଯାଏ, ହେଲେ ସେଇ ଡାକ୍ତର ଶେଷରେ ରାକ୍ଷସ ପାଲଟିଗଲା। ତେବେ ନାବାଳିକା ଜଣକ ଅସୁସ୍ଥ ଥିବାରୁ ମେଡିକାଲକୁ ଯାଇଥିଲେ। ସ୍ୱାସ୍ଥ୍ୟ ଯାଞ୍ଚ ନାଁରେ ନାବାଳିକାକୁ କଲା ଦୁଷ୍କର୍ମ, ସେ ପୁଣି ଡାକ୍ତର। ଗଞ୍ଜାମ ଜିଲ୍ଲାରୁ ଆସିଛି ଏଭଳି କିଛି ଲଜ୍ଜାଜନକ ଘଟଣା। ମେଡିକାଲରେ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏବେ ଗିରଫ ହୋଇଛନ୍ତି ସେଇ ରାକ୍ଷସ ଡାକ୍ତର। ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରକ୍ଷକ ହୋଇ ଭକ୍ଷକ ସାଜିଥିବା ଭଳି ସମ୍ବେଦନଶୀଳ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଅଞ୍ଚଳବାସୀ। ଅଞ୍ଚଳର ଜଣେ ଡାକ୍ତର, ଯାହାଙ୍କର ନାଁ ହେଉଛି ଆୟୁଷ, ଗତକାଲି ସନ୍ଧ୍ୟା ସମୟରେ ଚିକିତ୍ସା କରିବା ବାହାନାରେ ଏକ ବନ୍ଦ କୋଠରୀ ଭିତରେ ଜଣେ 14 ବର୍ଷୀୟ ଝିଅକୁ ଦୁଷ୍କର୍ମ ଘଟଣା ପ୍ରଘଟ ହୋଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ଜନୈକ ଝିଅର ମା ଗତ ରବିବାର ରାତିରେ ଜଗନ୍ନାଥ ପ୍ରସାଦ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ମାଙ୍କ ଏତଲା ପରେ ଝିଅର ଅସୁସ୍ଥ ଥିବାରୁ ଚିକିତ୍ସା ନିମନ୍ତେ ଜିରାବାଡ଼ି ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ବେସରକାରୀ କ୍ଲିନିକକୁ ନେଇ ଗତ ରବିବାର ସନ୍ଧ୍ୟା ସମୟରେ ହିଁ ଝିଅକୁ ନେଇଯାଇଥିଲେ। ତେବେ ସେଠାରେ ଚିକିତ୍ସା କରୁଥିବା ଅକ୍ଷୟ ଡାକ୍ତର ସମୀର ପ୍ରଧାନ ନାବାଳିକାର ଚିକିତ୍ସା କରିବାକୁ କହିବାରୁ ମା ଜଣକ ଘରକୁ ଫେରି ଯାଇଥିଲେ। ଆଉ ପୁଣି ଚିକିତ୍ସା ନିମନ୍ତେ ରାତି 8ଟା ସମୟରେ ଝିଅକୁ ନେଇ ପୁନଶ୍ଚ ବେସରକାରୀ କ୍ଲିନିକକୁ ଆସିଥିଲେ। ଡାକ୍ତର ଚିକିତ୍ସା କରିବା ବାହାନାରେ ମାଙ୍କୁ କ୍ଲିନିକ ବାହାରେ ବସାଇ ଝିଅକୁ ଏକୁଟିଆ କୋଠରୀ ଭିତରକୁ ନେଇଥିଲେ। ଆଉ କ୍ଲିନିକରେ କେହି ନଥିବାର ସୁଯୋଗ ନେଇ ଦୁଷ୍କର୍ମ କରିଥିଲେ। ତେବେ ଏହାର 30 ମିନିଟ୍ ପରେ ଝିଅଟି କାନ୍ଦି କାନ୍ଦି ଘରକୁ ଯାଇଥିଲେ। ମା ପଚାରିବାରୁ ତାଙ୍କ ସହିତ ଘଟିଥିବା ସମସ୍ତ ଘଟଣା ଗୋଟି ଗୋଟି କରି ବଖାଣିଥିଲେ। ଦୁଷ୍କର୍ମ ଘଟଣା ବାହାରେ ପ୍ରଘଟ କଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଏତଲା ପରେ ପୋଲିସ ଆଜି ଡାକ୍ତରକୁ ଗିରଫ କରିଛି। ଖବର ପାଇ ଥାନା ଅଧିକାରୀ ପ୍ରମୋଦ କୁମାର ଲେଙ୍କାଙ୍କ ସମେତ ଅନ୍ୟାନ୍ୟ ଥାନା କର୍ମଚାରୀ ଜିରାବାଡ଼ିସ୍ଥିତ କ୍ଲିନିକରେ ପହଞ୍ଚି ଆୟୁଷ ଡାକ୍ତର ସମୀର କୁମାର ପ୍ରଧାନଙ୍କୁ ଗତକାଲିଠାରୁ ଥାନାକୁ ଆଣି ଅଟକ ରଖିଥିବା ଜଣାପଡ଼ିଛି। ତଦନ୍ତ ପରେ ଆଜି ଉଭୟ ଡାକ୍ତର ଏବଂ ଝିଅକୁ ଡାକ୍ତରୀ ମାଇନା କରାଯାଇଛି। ଡାକ୍ତରୀ ମାଇନା ପରେ ସମ୍ପୂର୍ଣ୍ଣ ସତ୍ୟତା ସାମ୍ନାକୁ ଆସିବ।
ସମସ୍ୟା ହେଉଛି ସାର୍ କି ମୋର ଜଣେ ଭାଣିଜୀ, ମାନେ ମୋ ନିଜ ଭାଣିଜୀ, ମୋ ଭଉଣୀ ତାକୁ ଗୋଟେ କ୍ଲିନିକକୁ ଧରି ଯାଇଥିଲା, ଯିଏକି ଆୟୁଷ ଡକ୍ଟର ଅଛନ୍ତି ଆମର ବାହାରେ, ସେ ଏଠିକି ରବିବାର ଦେଖିବାକୁ ଆସନ୍ତି। ତାଙ୍କ କ୍ଲିନିକ୍ ଗୋଡ଼ ହାତ କାଟୁଥିଲା, ଯେହେତୁ ସେ ଗୋଟେ ସିକଲିଂ ପେସେଣ୍ଟ, ତାକୁ ଦେଖା କରିବାକୁ ସେ ତାଙ୍କୁ ଧରିକି ଯାଇଥିଲା। ଯିବା ସମୟରେ ତାଙ୍କେ 6 ଘଣ୍ଟିକା ସମୟରେ ଯାଇଥିଲେ। ପୁଣି ତାଙ୍କୁ କହିଲେ ଟିକେ ଗହଳି ଅଛି, ତୁମେ ଟିକେ ଛାଡ଼ିକି ଆସ। ଏମାନେ ପୁଣି 8ଟାରେ ଯାଇଛନ୍ତି। 8ଟାରେ ଗଲା ପରେ ସେ କହିଲେ କି ତାର ଗାଇନିଂ ପ୍ରୋବ୍ଲେମ୍ ଅଛି, ଆଉ ମୁଁ ତାକୁ ଟିକେ ପ୍ରାଇଭେଟ୍ ଚେକଅପ୍ କରିବି। ଆଉ ସେ ତାପରେ ଗୋଟେ ତାଙ୍କ ମାନେ କ୍ଲିନିକରୁ ଟିକେ ବାହାରକୁ ନେଲେ, ସେ ଯେଉଁ ଟୁଙ୍ଗି ଘର ଅଛି, ଘର ଭିତରେ ନେଲେ। କବାଟ ଆଉଜିଲେ, କବାଟ ଦେଇନାହାନ୍ତି, ଜଷ୍ଟ ଆଉଜିଲେ, ଅଳ୍ପ ଫାଙ୍କା ଅଛି। ସେ ଧରିକି ଗଲା ପରେ ତାକୁ କହିଲେ ନାଇଁ, ଗାଇନିଂ ଚେକଅପ୍ ହେବ ତୋର। ସେ ଯେତେବେଳେ ଅନକମ୍ଫର୍ଟେବୁଲ୍ ଫିଲ୍ କଲା ଯେ ମୋର ଏମିତି କ'ଣ ନା ଏଇଟା ମେଡ଼ିକାଲ ପ୍ରୋବ୍ଲେମ୍ ମା, ଏଥିରେ ତୋର କିଛି ଲାଜ କରିବାର ନାହିଁ, ଆଉ ତୁ ଏଟାକୁ କିଛି ଇଏ କରନା, ମୁଁ ତୋ ମାନେ ଇଏ ତୁ ଆମ ଝିଅଟା, କିଛି ଅସୁବିଧା ନାହିଁ, ମୁଁ କିଛି ଅସୁବିଧା କରିବିନି। ତାପରେ ସେ ଯେତେବେଳେ ନିଜେ ଜାଣିପାରିଲା ଯେ ସେ ତାକୁ ସେକ୍ସୁଆଲ୍ ଆସଲ୍ଟ କରୁଛି, ସେ ନିଜେ ଏଭଏଡ଼ କଲା ପରେ ତା ପାଟିକି ସେ ଭିଡ଼ି ଧରିକିରି ଯାଉ, ଆଉ ତା ଆଗରୁ ମୁଁ କହିପାରିବିନି ଭାଇ ସେ ଜିନିଷ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।